ରାଜ୍ୟରେ ନୂଆ ଏନଏସି ଏବଂ ମ୍ୟୁନିସିପାଲିଟି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ପ୍ରାୟତଃ 20ଟି ଏନଏସି ଏବଂ ମ୍ୟୁନିସିପାଲିଟି ଘୋଷଣା ହେବ। ପରବର୍ତ୍ତୀ ସମୟରେ ଆବଶ୍ୟକତାକୁ ନଜରରେ ରଖି ଏହି ସଂଖ୍ୟାକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେପଟେ ତୁରନ୍ତ ସରକାର ଏନଏସି ଏବଂ ମ୍ୟୁନିସିପାଲିଟି ଘୋଷଣା କରିବାକୁ ତୃଣମୂଳ ସ୍ତରରେ ଦାବି ଜୋର ଧରିଲାଣି।
ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 20ଟି ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା କରିବେ ସରକାର। ପରବର୍ତ୍ତୀ ସମୟରେ ଆବଶ୍ୟକତାକୁ ଦେଖି ଏହାର ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏ ଚିଠି ହେଉଛି ଏପ୍ରିଲ 30 ତାରିଖର, ଯେଉଁଥିରେ ଗଞ୍ଜାମ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ପୋଲସରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ହୋଇଥିଲା। ଏନ୍ଏସିରୁ ମ୍ୟୁନିସିପାଲିଟିକୁ ରୂପାନ୍ତର ହେବ ପୋଲସରା। ନିର୍ଦ୍ଧାରିତ ଫର୍ମରେ ତଥ୍ୟ ଦେବାକୁ ଏହି ଚିଠିରେ କୁହାଯାଇଛି। ସେହିଭଳି ଗଞ୍ଜାମ ଜିଲ୍ଲାରେ କେବଳ ପୋଲସରା ନୁହେଁ, ଛତ୍ରପୁର ଏବଂ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟିରେ ରୂପାନ୍ତର କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ସେହିଭଳି ବଲାଙ୍ଗୀର ଜିଲ୍ଲା ସଇଁତଳାକୁ ଏନ୍ଏସି କରିବା ପାଇଁ ଦୀର୍ଘ 30 ବର୍ଷ ହେଲା ଦାବି ହୋଇଆସୁଛି।
ଛତ୍ରପୁର ଏବଂ ଭଞ୍ଜନଗରର ଅଲରେଡ଼ି ରିପୋର୍ଟ ହେଇକି ଯାଇଛି ଏବଂ ପୋଲସରାର ମଧ୍ୟ ଆମର ରିପୋର୍ଟିଂ ଚାଲିଛି। ତାର ଗୋଟେ ସ୍ପେସିଫିକ୍ ଫର୍ମାଟ୍ ଅଛି ଯେଉଁଥିରେ ଆମକୁ ରିପୋର୍ଟିଂ କରିବାର ଅଛି ମ୍ୟୁନିସିପାଲିଟିର, ତ ସେଇଟା ଆମେ ରେଡ଼ି କରିକି।
ସଇଁତଲାକେ ଏନ୍ଏସି କରିଦେଲେ ଯେନ୍ ପ୍ରକାର ଅସୁବିଧା ଅଛେ, ଯେନ୍ତାକି ଡ୍ରେନେଜ୍ ସିଷ୍ଟମ୍ ହେଲା କି ପାଣିର ସମସ୍ୟା ହେଲା, ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ହେଲା, ରାସ୍ତାଘାଟର ସମସ୍ୟା ହେଲା, ତାହା ସମ୍ପୂର୍ଣ୍ଣ ମାତ୍ରାରେ ସମାଧାନ ହେଇଯିବା। ତ ଆମେ ସରକାରକେ ଧନ୍ୟବାଦ ଦେଉଛୁ। ଅତି ଶୀଘ୍ର ସଇଁତଲାକେ ସରକାର ଏନ୍ଏସି ଡିକ୍ଲେୟାର କରୁନ୍।
ଗୃହ ଓ ନଗର ଉନ୍ନୟନ ବିଭାଗ ପାଖରେ ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ପାଇଁ ବିଭିନ୍ନ ଆଡ଼ୁ ପ୍ରସ୍ତାବ ପହଞ୍ଚିବା ପରେ ଏହାର ତର୍ଜମା ପାଇଁ ପଞ୍ଚାୟତିରାଜ ବିଭାଗକୁ ପଠାଇଥିଲା ନଗର ଉନ୍ନୟନ ବିଭାଗ। ୱାର୍ଡ ଓ ପଞ୍ଚାୟତ ପାଇଁ ଥିବା ସମସ୍ୟାର ସମାଧାନ କରି ନଗର ଉନ୍ନୟନ ବିଭାଗକୁ ପଠାଇଲା ପଞ୍ଚାୟତିରାଜ ବିଭାଗ। ଉଭୟ ବିଭାଗ ମଧ୍ୟରେ ଦୁଇ ଦୁଇ ଥର ବୈଠକ ହୋଇଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଭଳି ଆମ ସରକାର କେବଳ ଘୋଷଣାରେ ଅଟକିବେ ନାହିଁ।
ଯେଉଁଠି ଆବଶ୍ୟକତା ଅଛି, ଲୋକମାନେ ଡିମାଣ୍ଡ କରୁଛନ୍ତି, ତାହା ସରକାରଙ୍କୁ ଦେଇଥିଲେ। ସରକାର ତାପରେ ତର୍ଜମା କଲା ପରେ ପ୍ରଥମ ଷ୍ଟେଜରେ 20ଟା ପାଖାପାଖି ଏମିତି ହବ। ତାପରେ ପୁଣି ଆସ୍ତେ ଆସ୍ତେ ହବ, ଯାହା କ୍ଲିୟର ହଉଥିବ ସେ ହେଇ ହେଇ ଚାଲିବ।
ମୋ ବିଭାଗରେ ଯେଉଁଟା ଦରକାର ଅଛି, ଆମେ ସେ ବିଷୟକୁ ଆମେ ଜଣେଇ ଦେଇଛୁ। ତା ଭିତରେ 5-7ଟି ଏନ୍ଏସି ଅଛି ଏବଂ ବାକି ଗୁଡ଼ିକ ବି ଆମର ଆମେ ଆଉ ଥରେ ନିଷ୍ପତ୍ତି ନେବ। ତାଙ୍କ ବିଭାଗରୁ ଯେଉଁଟା ଆସିବ, ଆମେ ତାକୁ କାର୍ଯ୍ୟକ୍ଷମ କରିବୁ।
ବିଜେଡି କହିଛି, ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଗଠନ ପାଇଁ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ। ଏବେ ନୂଆ ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। କଂଗ୍ରେସ କହିଛି, ଲୋକଙ୍କ ଆବଶ୍ୟକତାକୁ ଦେଖି ସରକାର ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ତୁରନ୍ତ ଘୋଷଣା କରନ୍ତୁ।
ଗତ ସରକାର ସମୟରେ ଏନ୍ଏସି ଘୋଷଣା ହେଇଥିଲା, କିଛି ମ୍ୟୁନିସିପାଲିଟି ବି ଘୋଷଣା ହେଇଥିଲା। ଆଶା କରାଯାଉଥିଲା ଯେ ନୂଆ ସରକାର ଆସିଲା ପରେ ସେଗୁଡ଼ିକୁ କାର୍ଯ୍ୟକାରୀ କରିବେ। କିନ୍ତୁ ପୁରୁଣା ଏନ୍ଏସି ଯେଉଁ ପୂର୍ବ ସରକାର ଘୋଷଣା କରିଥିଲେ ତାକୁ ସେ ମନା କରିଦେଲେ, ଯାହାଫଳରେ ଏନ୍ଏସି ହେବା ଯେଉଁ ସହରୀକରଣ ପ୍ରକ୍ରିୟାଟାକୁ ଚାଲିଥିଲା ପୂର୍ବ ସରକାର ସମୟରେ, ସେ ବିଳମ୍ବିତ ହେଇଗଲା।
ଫିଜିବିଲିଟି ଆଲରେ ଏ ସରକାର ଆଜି ପର୍ଯ୍ୟନ୍ତ ଗତ ସରକାର ଯୋଉଟା ନିୟମ ଅନୁଯାୟୀ ମ୍ୟୁନିସିପାଲିଟି ଏନ୍ଏସି କରିଥିଲେ ତାକୁ ବି ଘୋଷଣା କରିନାହାନ୍ତି। ଏଟା ଦୁର୍ଭାଗ୍ୟଜନକ କଥା। ଏବଂ ଏ ସରକାର ଏକ ବର୍ଷ ହେବାକୁ ଯାଉଛି ଆଉ 15-20 ଦିନ ଗଲେ, କିନ୍ତୁ କୋଉ ବି କାମ କରିବାରେ ସକ୍ଷମ ହେଇନାହାନ୍ତି।
ନିର୍ବାଚନ ପୂର୍ବରୁ 57ଟି ନୂଆ ଏନ୍ଏସି ଏବଂ 5ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରିଥିଲେ ନବୀନ ସରକାର। ତାହା କେବଳ ଘୋଷଣା ସର୍ବସ୍ୱ ଥିଲା ବୋଲି ସରକାରକୁ ଆସିବା ପରେ ବିଜେପି କହିଥିଲା। ଏବେ ବିଜେପି ସରକାର କେତେ ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା କରୁଛନ୍ତି ତା ଉପରେ ରହିଛି ନଜର। Bureau report, News 7।